ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡେ ଏକା ରାଜା ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ଯାହାର ଚାଲିରେ ପଦ୍ମଫୁଲ ଫୁଟେ ଧରା ଭକ୍ଷରେ, ଏକା ରାଜା ଦୁର୍ଯ୍ୟୋଧନ, ଯାହାର ପାଖରେ ଅଛନ୍ତି ପିତାମହ ଭୀଷ୍ମ, ସଖା ଯାହାର ଅଙ୍ଗରାଜ କର୍ଣ୍ଣ, ଭାଇ ଯାହାର ଭୀମ ଦୁଶାସନ, ସପ୍ତରଥି ଦିବ୍ୟମାନ, ସେ ପୁଣି କାହାରିକୁ କରିବ ଭୟ? ଗାଅ ଗାଅ ସର୍ବେ କୌରବର ବିଜୟ ଗୀତିକା, ତ୍ରିଭୁବନ ହେଉନି ନାଦିତ। ଜୟ ତେବେ ମୂତ୍ର ସଂସ୍କାର କରିନି। ଆଜି ମୋର କି ଶୁଭମୁକ୍ତ ଦିନ ଯେ ମୋର ମୂତ୍ର ସଂସ୍କାରରେ ଗୋଟାଏ ବୃହତ ବଟବୃକ୍ଷର ଫଳ ଭାସିଯାଏ ଧରଣୀ ବକ୍ଷରେ।
ନା କଣ? କାହିଁକି ବା ସେ ଜୋରରେ ଏତେ ହସୁଛନ୍ତି? ତାଙ୍କର ଏହି ହସ ଦେଖି ମୋ ହସ ଜମା ବନ୍ଦ ହେଉନାହିଁ।
କିଏ ତୁ? ଗୋପାଳୁଣୀ, ତୁ ମତେ ଦେଖି ଏତେ ଜୋରରେ ହସୁଛୁ କାହିଁକି?
ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି ମହାରାଜ।
ତତେ ତାର ଉତ୍ତର ଦେବାକୁ ପଡ଼ିବ, ନଚେତ୍ ମୁଁ ତତେ ଉପଯୁକ୍ତ ଶାସ୍ତି ଦେବି।
କାହିଁକି ମହାରାଜ? ମୁଁ ଆପଣଙ୍କର କି ଅପରାଧ କରିଛି ମହାରାଜ?
କାହିଁକି ନା ଏ ମହାମାରୀ ଦୁର୍ଯ୍ୟୋଧନକୁ ଉପହାସ କରୁଛୁ।
ନା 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 ମହାରାଜ, ଯିଏ କିଏ ଭାରତର ମଉଡମଣି, ତାଙ୍କୁ ବା ପରିହାସ କରିବ କିଏ?
ନା, ତୁ ମତେ ଉପହାସ କରୁଛୁ, କାରଣ ଏ ନିଛାଟିଆ ଜାଗାରେ ତୁ ଆଉ ମୋ ବ୍ୟତୀତ ଏଠାରେ କେହି ନାହାନ୍ତି, ତେଣୁ ତୁ ମତେ ଉପହାସ କରୁଛୁ।
ନା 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 ମହାରାଜ, ଏସବୁ ମିଥ୍ୟା କଥା।
ନା, ଏସବୁ ସତ। ମୁଁ ତତେ ବନ୍ଦୀ କରି ପକାଇଦେବି ଅନ୍ଧାର ଗୃହରେ। ଦୁଶାସନ, ଭାଇ ଦୁଶାସନ,
ଆଦେଶ କରନ୍ତୁ ଭାଇ।
ଦୁଶାସନ
ଭାଇ,
ନେଇଯାଏ ଗୋପାଳୁଣୀକୁ ଆଉ ପକାଇ ଦିଅ ଅନ୍ଧାର ଗୃହରେ। ସେ ଏହାର ଉତ୍ତର ନ ଯାଏ ପାଗ କରୁ କୁର୍ମି କୀଟ କୁଣ୍ଡରେ।
ଆସ ଆସ ଗୋପାଳୁଣୀ, ଭାଇଙ୍କର ଆଦେଶ, ତୁମକୁ ନେଇଯିବି ସେଇ ପଥର ଗୃହକୁ। ଆସ ଆସ ଗୋପାଳୁଣୀ।
ଆଶ୍ଚର୍ଯ୍ୟ, ସାମାନ୍ୟ ଗୋଟେ ଗୋପାଳୁଣୀ ହୋଇ ଏ ମହାମାରୀ ଦୁର୍ଯ୍ୟୋଧନକୁ ଉପହାସ କରୁଛି। କ୍ଷମା ନାହିଁ। ସେ ଏହାର ଉତ୍ତର ନ ଦେଲେ ଏ ଗୋପାଳୁଣୀର ଆଉ କ୍ଷମା ନାହିଁ।
କୃଷ୍ଣ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ ରାଧେ। କୃଷ୍ଣ କୃଷ୍ଣ ହେ ରାଧେ କୃଷ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ।
ଉଠ ଶକୁନି। ଦେଖ ମୁଁ କିଏ ଆସୁଅଛି।
କିଏ? ଦ୍ୱାରିକାଧିପତି ଶ୍ରୀକୃଷ୍ଣ, ତୁମେ କଣ ଚାହିଁଲ ମଣିକିଆ କାହ୍ନା? ତୁମେ କଣ ସେଇ ଗୋପୀ ରଞ୍ଜନ ମୁରଲୀଧର ମୋହନ? ତୁମେ କଣ ସେଇ ଅନନ୍ତ କୋଳେ ଥିବା ନାରାୟଣ?
ହଁ ହଁ ଶଙ୍କୁନି, ମୁଁ ସେଇ ଶ୍ରୀକୃଷ୍ଣ, ଆଉ ମୁଁ ସେଇ ଲବଣୀଖିଆ କାହ୍ନା, ଆଉ ମୁଁ ସେଇ ଗୋପମନ ରଞ୍ଜନ ମୁରଲୀଧାରୀ ମୋହନ, ଆଉ ମୁଁ ସେଇ ଲକ୍ଷ୍ମୀ କୋଳରେ ଶୋଇଥିବା ବିଷ୍ଣୁ ଅନନ୍ତ ନାରାୟଣ।
ତୁମେ କାହିଁକି ଆସିଛ ପ୍ରଭୁ? ଏତେ ଦୁଃଖ କଷ୍ଟ ସହିଲା ପରେ କାହିଁକି ଆସିଛ ତୁମେ?
ସେ କାହିଁକିର ଉତ୍ତର
ତୁମେ ଚାଲିଯାଅ ଶ୍ରୀକୃଷ୍ଣ, ତୁମେ ଚାଲିଯାଅ। ମୁଁ ତୁମକୁ ଆଉ କେବେ ବି ଡାକିବି ନାହିଁ।
ସେ କାହିଁକିର ଉତ୍ତର ତୁମକୁ ହିଁ ଦେବାକୁ ପଡ଼ିବ ଶଙ୍କୁନି, ତୁମକୁ ହିଁ ଦେବାକୁ ପଡ଼ିବ।
ମତେ ଦେବାକୁ ପଡ଼ିବ? ଏ କି ଛଳନା କରୁଛ ପ୍ରଭୁ, ଏ କି ଛଳନା କରୁଛ ତୁମେ?
ଛଳନା ନୁହେଁ ଶକୁନି, ତୁମେ ନେବ ତୁମ ପିତା ଭାତୃ ପ୍ରତିଶୋଧ।
କେମିତି ପ୍ରଭୁ, କେମିତି ନେବି?
ଶୁଣ ଶଙ୍କୁନି, ଏ ଭାରତରେ ହେବ ମହାଭାରତ ଯୁଦ୍ଧ, ଆଉ କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ହେବ ତୁମୁଳ ସଂଗ୍ରାମ। ଆଉ ସେଇ ସଂଗ୍ରାମରେ ତୁମ ପିତୃ ଅସ୍ଥିକୁ ପଶାକାଠି କରି କୌଶଳ ଦ୍ୱାରା ପାଣ୍ଡବମାନଙ୍କୁ ପରାଜୟ କରି ତୁମେ ନେବ ତୁମ ଭାତୃପିତାର ଚରମ ପ୍ରତିଶୋଧ। ତାପରେ ଉଦ୍ଧାର ତୁମ ବଂଶର ଚେତାବନୀ।
ପ୍ରଭୁ, ଏଇ ଅନ୍ଧାର ଗୃହରୁ ମୁକ୍ତ ହେଲେ ତ ଧ୍ୱଂସ କରିବି କୌରବର କୂଳ।
ଭୟ କରନା ଶକୁନି, ଅତି ନିକଟରେ ତୁମେ ହେବ ମୁକ୍ତ।
ପ୍ରଭୁ, ବହୁତ ଦିନ ହେଲାଣି ଏଇ ପାପୀ ଦୁର୍ଯ୍ୟୋଧନ ଏଇ ଅନ୍ଧାରୀ କୋଠକୁ ଠେଲି ଦେଇଛି। ତାର ଶରଣ ହେଲେ ତ ତାର ଶରଣ ହେଲେ ତ ମୁକ୍ତ ହେବି ଏଇ ଯନ୍ତ୍ରଣା ପଥରୁ।
ଶୁଣ ଶକୁନି, ବୃହତ ବଟ ବୃକ୍ଷର ଫଳ ଭାସିଗଲା ବୋଲି ଦୁର୍ଯ୍ୟୋଧନ ମୂତ୍ରରେ ଗୋପାଳକୁ ଦେଇଛି ଅନେକ ଯାତନା। ତେଣୁ ଦୁଶାସନ ଆଣୁଛି ଗୋପାଳକୁ ଏହି ସ୍ଥାନକୁ। ସେ ଆସିବା ଆଗରୁ ନିଜେ ନିଜେ କେଉଁଠି ଛାପିଯାଅ, ଆଉ ଗୋପାଳୁଣି ତାର ବୃତ୍ତାନ୍ତ ସବୁ କହିବ, ଆଉ ଦୁର୍ଯ୍ୟୋଧନର ସ୍ମରଣ ଆସିବ, ଦୁର୍ଯ୍ୟୋଧନର ମନ୍ତ୍ରୀ ପଦରେ ତୁମକୁ ବରଣ କରିବ, ଆଉ ତୁମେ ତାର ମିତ୍ର ହୋଇ ତାର ବଂଶକୁ ଧୂଳିସାତ କରିବ।
ଧନ୍ୟ ପ୍ରଭୁ, ଧନ୍ୟ ତୁମେ। ଏଇ ଜଗତ ଲିପିବନ୍ଧ ହୋଇ ରହୁ ତୁମରି ମହିମା ପ୍ରଭୁ, ଏଇ ଜଗତ ଲିପିବନ୍ଧ ହୋଇ ରହୁ ତୁମରି ମହିମା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ। କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ। ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ ବୋଲ ରାଧେ କୃଷ୍ଣ ରାଧେ, ବୋଲ ରାଧେ କୃଷ୍ଣ ରାଧେ, ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ ବୋଲ ରାଧେ ରାଧେ ରାଧେ, ବୋଲ ରାଧେ। କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହଁ, ସେ ଗୋପାଳୁଣୀ ଆଇବା ପୂର୍ବରୁ ମୁଁ ଯାଏ କେଉଁଠାରେ ବି ଛପିଯାଏ।